ହ୍ୟାଲୋ, ହାଏ ଏଭ୍ରିୱାନ୍, ଜୟ ଶ୍ରୀରାମ ସାଙ୍ଗମାନେ। ତ ଆଜି ଆପଣ ଜାଣିଥିବେ, ଆଜି ଶ୍ରୀ ଗଣେଶଙ୍କର ପୂଜା। ତ ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଆଉ କ'ଣ ବି ଅଭିନନ୍ଦନ। ତ ନନା ଆସିକି ପହଞ୍ଚିଗଲେଣି ପୂଜା ମଣ୍ଡପ ପାଖରେ। ତ ଚାଲନ୍ତୁ ଦେଖିବା ପୂଜା, ତାପରେ ଯାହା କାମ ହେବ ହେବ। ଆଉ ଚାଲନ୍ତୁ ଆଗେ ପୂଜା ଦେଖିବା। ତ ଦେଖିପାରୁଥିବେ, ଆମର ପିଲାମାନେ ସବୁ ବସି ସାରିଲେଣି, ପୂଜା ଷ୍ଟାର୍ଟ ହେଇସାରିଲାଣି। ଆଗେ ଡେକୋରେସନ୍ ଏମିତି କରାଯାଇଛି। ପିଲାମାନେ ବସି ଯାଇଛନ୍ତି, ଆହୁରି ପିଲା ଆସୁଛନ୍ତି। ଇଏ ସେ ଶଙ୍ଖ ଫୁଙ୍କୁଛି। ପୂଜା ତ ଏବେ ଜଷ୍ଟ ଷ୍ଟାର୍ଟ ହେଇଛି, ଦେଖାଯିବ ଆଗକୁ। ଲୋକ ବି ଆହୁରି ଆସୁଛନ୍ତି। ଚାଲନ୍ତୁ ପୂଜା ଦେଖିବା, ତାପରେ ଦେଖାଯିବ କ'ଣ କରିବା। ତ ଦେଖିପାରୁଥିବେ, ଆମର ଏଇନା ଯଜ୍ଞ ଆରମ୍ଭ ହେଇଗଲାଣି। ଚନ୍ଦନ ଲଗାଗଲା।
ଟିକେ ଟିପା ଦେ, ତୁ ଏମିତି ଘୋଷା ଦଉଛୁ କଣ?
ପୂଜା ଅଲମୋଷ୍ଟ ସରିଗଲାଣି ବୋଧେ, ଆଉ ପୁଷ୍ପାଞ୍ଜଳି ବାକି ଅଛି। ବାକି ବର୍ଷା କେତେ ଦୂର ଆସିଲାଣି ତ ଜଣା ପଡ଼ିବ କେତେ ଦୂରିଆ ପୂଜା ଯିବ ଆଉ ବର୍ଷାଟା କେତେ ସମୟ ଭିତରେ ଆସିପାରିବ। ସେଠି ବାବୁ ଖାଲି ଦାନ୍ତ ଦେଖା ଭାଇ।
ଆର ବିଶ୍ୱକର୍ମା ସରିନାହିଁ।
ବିଶ୍ୱକର୍ମା ସରିନି।
ବାବୁନି ପୁଅ କହୁଥିଲେ ତ ଫୁଲ ତ ଟିକେ ଟିକେ ଆଉ।
बारिश आ गया, क्या करेगा, पूजा आधा हुआ है।
कैसे कैसे लोग रहते हैं यहाँ पर। मैंने कह रहा पागल को तो गाड़ी उठा के ले जाएगा आपको।
ଆଗୁ ଆଗୁ ଆଗକୁ ଆସ, ଆଗକୁ ଆସ, ଆଗକୁ। ଯା ଥରକରେ ସରିଗଲି।
अभी मजा आएगा ना भिड़ू।
ମେଣ୍ଢା ଶଳା। ବର୍ଷା ହେଲା, ଏ ବର୍ଷା ହେଲା।
ମ୍ୟାଟ ଉଠା, ମ୍ୟାଟ ଉଠା।
ଏ ଚାଲ ଚାଲ, ବକ୍ସରା ଉପରେ ଉଠେଇ ଦେ।
ନା ୱାଲ ଗା ଯେମିତି ସେମିତି ହେଲା, ମ୍ୟାଟ ଉଠେ।
ନାଟା ଉଠେଇ ଦେ।
ୱାଲ ଗା ସେମିତି କାଙ୍କା ୱାଲ ଗା ସେମିତି ହେଲା। ଗୋଟା ପୁରା କାଦୁଅ ହେଇଯିବ, ବେଶୀ ବର୍ଷା ହବନି, ହାଲକା ହାଲକା।
ତ ଦେଖିପାରୁଥିବେ, ପୂଜା ମଝିରେ ବର୍ଷା ପଳେଇ ଆସିଲା, ପ୍ରବଳ ଜୋରେ ବର୍ଷା ହେଇଗଲା। ପିଲା ସବୁ ଏଠି ଯାଇକି ଠିଆ ହେଲେଣି, ବାକି ଏଠି ଅଧା ଠିଆ ହେଇଛନ୍ତି। ପିଲାକୁ ଖଡ଼ି ଛୁଆଁ ହଉଛି।
ପାଣି
ତାଙ୍କୁ ଡାକିଦେ, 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 ସମସ୍ତଙ୍କୁ ଡାକିଦେ।
ପ୍ରଦାନ କରନ୍ତୁ।
ଏ ଆସ ବେ, ନଡ଼ିଆ ବାଡ଼େଇବ। ନଡ଼ିଆ ର କାହିଁ ଧରିକି ବୁଲୁଛୁ ଭାଇ? ଏଟା କଣ ଜାଣିଛୁ?
ହେଟା କ'ଣ ଜାଣିଛୁ? ହଉ, ଆଣେ ଆଣେ। ଦେଖିପାରୁଥିବେ, ବର୍ଷା ପ୍ରବଳ ହେଇଗଲା। ପୂଜା ଜଷ୍ଟ ସରିବାକୁ ଆସିଥିଲା, କିନ୍ତୁ ବର୍ଷା ହେଇଗଲା। ଆଉ ପୂଜା ସରିଯାଇଛି, ଖାଲି ନଡ଼ିଆ ବାଡ଼େଇବାଟା ବାକି ଅଛି।
ଜାମ କରୁନି, ଚାଲ। ଏ ଜାମ କରେ ନାଇଁ, ପାଣି ପାସ୍ ହବନି।
ଖାଇଛୁ ନା ନାଇଁ?
ବାବା ମୋରିଆ କଣ ବେ?
ଖାଇଛୁ ନା ନାଇଁ?
ଆଉ ତୋଟା ଦେ, ବାଡ଼େଇ ଦେଇ ଚାଲ କହିକି।
ହଁ, ଗଣପତି ବାପ୍ପା। ତମେ ସାଲା ଗଣପତି ବାବା ମୋରିଆ ନାଇଁ କହିସ୍।
ଏ ତ ନଡ଼ିଆ
ହଁ, ଡନ୍।
ଡନ୍ ରହବେ। ତୁ ଗଣପତି ବାବା କଣ ସହିତ ପାଣି ବାହାରନେ ଯାଏ।
ବାଡ଼ା ଓଇ ଡନ୍, ବାଡ଼ା ଜୋର। ହଁ, ଜୋର, ଆହୁରି ବାଡ଼ା ଓଇ, ଫଟା ପୁରା ଡାଇରେକ୍ଟ। ସାବାସ, ବହେ ବଳ ଏ ପିଲାଟାର। ମେଣ୍ଢା କୁଆଡ଼େ ଆଇଛୁ?
କଣ ଏ?
କାଳିଆ ବାବୁ ଜିନ୍ଦାବାଦ, ଜିନ୍ଦାବାଦ କହୁନୁ ବେ।
ସେଇଗୁରା ଥାଉ, ଯୋଉରା
ନଡ଼ିଆର ସବୁ ହେଠିକି ନେଇଯା,
ଯୋଉରା ଭୋଗ କରାହବ ସେଇରା ନେଇଯା।
ନଡ଼ିଆ ସବୁ ନେଇଯା, ଆଉ ଏରା ସବୁ ନେଇଯା। ଆଉ ସିଲୁ ଭାଇ କିଛି କହିବା ପାଇଁ ଚାହୁଁଛନ୍ତି କି? କ'ଣ ପୂଜା ମଧ୍ୟରେ ବର୍ଷା ହେଇଗଲା,
ତ କଣ କରିବା, ବର୍ଷା ହେଲା ଆଉ।
ବର୍ଷା ହେଲା, ଆଉ କ'ଣ କରିବା, ଠାକୁରଙ୍କର ଯାହା ଇଚ୍ଛା। ଆଉ ନା ଗଣପତି ବାପ୍ପା ମୋରିଆ। ଯାହା ହଉ, ଟିକେ ଏବେ ବର୍ଷା ଛାଡ଼ିଗଲା, ପୂଜା ସରିଯାଇଛି, ବର୍ଷା ବି ଏବେ ଟିକେ ଛାଡ଼ିଗଲା। ଏବେ ଭୋଗ ବନା ହେଉଛି। ଦେଖିପାରୁଥିବେ କ'ଣ ଅବସ୍ଥା ହେଇଛି, ପୁରା ଓଦା, ଚାରିଆଡ଼େ ପାନି ପାନି ହୋ ଗୟା। ଖାଇବା ପେଟେ ଅଛି, ତାପରେ ଯାହା ହବ ହବା କଥା ହବ। ପିଲାମାନେ ଭୋଗ ଖାଇସାରିଲଣି? ଭୋଗ ତିଆରି ହେଇସାରିଲାଣି। ଆଉ ସେଠି ଆଉ ମତେ କେତେଟା ମିଳିବ? ଆମର ଦିଟା, ଆମର ଦିଟା। ଏ ପେଟ ପୁରିଗଲା, ମିଲ୍ ଖାଇଦେବି ଆଜି, ମତେ ଲାଗୁଛି ଆଜି ମିଲ୍ ଖାଇଦେବି ଏଠି। ଭୋଗ ତିଆରି ହେଇସାରିଲାଣି, ବଣ୍ଟା ହଉଛି ଏବେ ଭୋଗ। ଆଉ କିଏ ରହିଲ? ନଡ଼ିଆ ବାଡ଼େଇଲୁ ବାରେ? ଆଉ କେତେଟା ନଡ଼ିଆ ବାଡ଼େଇଲୁ? ଦୁଇଟା, ଦୁଇଟା ନଡ଼ିଆ। ଶଳା, ଦିଟା ନଡ଼ିଆ ବାଡ଼େଇ, ଆମେ ତ ଗୋଟେ ନଡ଼ିଆ ବାଡ଼େଇନେ, ଦିଟା ନଡ଼ିଆ। ଏଇ ହାପି କୁଆଡ଼େ ଯାଉଛୁ? ଏ ଶଳା ଲୁଚିକି ପଳଉଛି କ'ଣ? ଏଠି ବସିକି ଖାଉନୁ କ'ଣ? ତୁ ଏଇଠି ରହିବୁ? ଫଟୋ ଉଠେଇବିନି ନା ଆଉ କ'ଣ କରିବି? ଫଟୋ ଉଠା ହଉଛି। ଆଉ ତୁ ଏଠି ଠିଆ ହଉନୁ, ଫଟୋ ଉଠା। ଭୋଗ କେମିତି ନା, ଭୋଗ ଗୁରା କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଭାଇ ନେଇକି ଆସ ଭୋଗ, ଗୋଟେ ଗୋଟେ ନେଇଯାଅ। ବାସ୍, ସବୁ ଧଳା ବଗଉରା ଆସିଲେ। ରଖିବାକୁ ଭୋଗ।
କଣ ଖାଲି ରଖିବାକୁ ରଖିବାକୁ ଲାଗତା ऐसा।
150 रुपया देगा।
ଭୋଗ ଖାଇସାରିଲେଣି?
ଭୋଗ ଖାଇସାରିଛି।
ଖାଇସାରିସ୍, କେମିତି ଲାଗିସ୍?
କେମିତି ଲାଗିସ୍? ଭୋଗରେ ଟିକେ ଲୁଣ ଅଧିକ ହେଇଛି।
ତୁ ଚିନି ପକେଇଦେଲୁନି, ତମ ଘରୁ ଚିନି ଆଣିଥିଲୁନି?
ଆମ ଘରେ ତ ଚିନି ନାହିଁ, ଖାଲି ଅମୁଲ ଅଛି।
ଅମୁଲ ପକେଇଥାନ୍ତୁ, ଧଳା ଧଳା ହେଇଯାଇଥାନ୍ତା।
ଆରେ ପାଗଳା, ତୁ କିଆ କହିସ୍ କହିଲୁ?
ଭୋଗ ମିଳିଗଲା, ଠାକୁରଙ୍କ ଭୋଗ ଖାଇଦେବା ଟିକେ, ତାପରେ ଯାହା ହବ।
ତୁ ଖା ନେବେ।
ଆଜ୍ଞା, ସେତେବେଳୁ ଯାହା ହବ ଯାହା ହବ କହି କହି ବର୍ଷା ହେଇଗଲା। ୟା ପରେ ଦେଖିବା କ'ଣ ହଉଛି।
ୟା ପରେ ଚଡକ ମାରିବା।
ମୁଁ ଆଗେ ଖାଇସାରେ, ଖାଇସାରେ, ଖାଇସାରେ। ଦେଖିପାରୁଥିବେ ଆମର ଫଟୋ ସୁଟ୍ ହଉଛି।
ଫଟୋର ଆଉଟପୁଟ୍ ଦେଖେଇଦେବି।
2,000 years later.
Good evening everyone. ଏଇ ସନ୍ଧ୍ୟାବେଳେ ଆମର ଗୋଟେ କାର୍ଯ୍ୟକ୍ରମ ଅଛି ଟାଟା ଷ୍ଟିଲ୍ ଫାଉଣ୍ଡେସନ୍ ତରଫରୁ, ଦେହର କେମିତି ଯତ୍ନ ନେବା ଆଉ ତା'ର ଗୋଟେ ନାଟକ ହିସାବରେ ସେମାନେ ଶୋ କରିବେ। ତ ଚାଲନ୍ତୁ ଦେଖିବା।
ଏହି ସମୟରେ ଆଶା ଦିଦି, ଅଙ୍ଗନବାଡ଼ି ଦିଦିଙ୍କ ସହ ଆପଣ ପରାମର୍ଶ କରିବେ ଏବଂ ମମତା କାର୍ଡ ମଧ୍ୟ କରିବେ, ଯୋଉଥିରେ କି ସରକାର କିଛି ବି ସୁବିଧା କଲେ ଆପଣମାନେ ସହଜରେ ପାଇପାରିବେ।
ଏ ନାଟକଟା ଆମେ କରିଥିଲୁ ବୋଧେ।
ବୁଝିଲେ? ଏବଂ ଆପଣ ସ୍ତ୍ରୀ ଏବଂ ପିଲା କିପରି ଅପପୁଷ୍ଟି ରୋଗ ହେଉଛି, ସେଥିପାଇଁ ମାଆକୁ ଆଗ ଜଗିବା ଦରକାର।
ଆଜ୍ଞା।
ସିଏ ସଫାସୁତୁରା ଏବଂ ପରିଷ୍କାର ରହିବା ଦରକାର ଏବଂ ସବୁଜ ପନିପରିବା ଖାଇବା ଦରକାର। ସବୁଜ ପନିପରିବା ମାନେ ଆମେ ଯୋଉ ବଜାରରେ କିଣିକି ଆଣୁଛନ୍ତି, ସେଥିରେ ବି ଅଧିକାଂଶ ପରିମାଣରେ ରାସାୟନିକ ଔଷଧ ମିଶାଇ ଦେଉଛନ୍ତି, ବୁଝିଲେ କି? ସେଇ ଔଷଧ ଖାଇବା ଦ୍ୱାରା ଆମ ପିଲାକୁ ବି ଅପପୁଷ୍ଟି ରୋଗ ହେବାର ସମ୍ଭାବନା ଅଛି। ସେଥିପାଇଁ ଆପଣ କିଚେନ ଗାର୍ଡେନ କରନ୍ତୁ। ଆପଣଙ୍କର ବାଡ଼ି ବଗିଚାରେ ଯୋଉ ଲୁଗା ଧୁଆ ପାଣି, ବାସନ ମଜା ପାଣି, ଏସବୁ ଅପରିଷ୍କାର ପାଣି, ବର୍ଷାର ଝଡ଼ର ଆସୁଥିବା ସେଇ ପାଣି ଗୁଡ଼ାକୁ ଆପଣ ସଂଗ୍ରହ କରିକି ସେଇଥିରେ ମଧ୍ୟ ଚାଷ କାମରେ ଲଗେଇ ପାରିବେ।
ପୁରା ଘୋଷି ଦେଇଛି।
ଆଉ ସେଥିରେ କେବଳ ଜୈବିକ ଖତ ବ୍ୟବହାର କରିବେ, ଯୋଉଥିରେ କି ଆପଣଙ୍କ ସ୍ତ୍ରୀ ଏବଂ ପିଲାଙ୍କୁ ପୁଷ୍ଟିକର ଯୁକ୍ତ ଖାଦ୍ୟ ମିଳିପାରିବ। ବୁଝିଲେ ତ?
ଆଜ୍ଞା ମ୍ୟାଡ଼ାମ, ଏବେ ମୁଁ ସେଇଆ ହିଁ କରିବି।
ଆଉ ହଁ, ମାସରେ ଥରେ ଚେକଅପ୍ ପାଇଁ ଆସିବେ।
ଆଜ୍ଞା।
ହଉ, ତାଙ୍କୁ ଏବଂ କଠିନ କାମ କରିବାକୁ ଦେବେ ନାହିଁ।
ଆଜ୍ଞା।
ହଉ, ଆପଣ ଏବେ ଆସନ୍ତୁ।
ଆଜ୍ଞା, ଆସୁଛି ମ୍ୟାଡ଼ାମ।
ଏଇଟା।
ଅଛନ୍ତି, ବୁଝିଲେ? ଆପଣ ନିଜ ବାଡି ବଗିଚା ଚାଷ କରନ୍ତି ତ?
ଆଜ୍ଞା।
ସେଥିପାଇଁ କହୁନାହାନ୍ତି। ଆଉ ଆପଣଙ୍କ ସ୍ତ୍ରୀଙ୍କୁ ଏନ୍ଆରସି କ୍ୟାମ୍ପ ନେଇଥିଲେ?
ଆଜ୍ଞା, ନେଇଥିଲି।
ନିଶ୍ଚୟ, ବହୁତ ଭଲ କଥା। ଏବେ ନିଜ ବାଡି ବଗିଚା ଚାଷ କରନ୍ତୁ, ବୁଝିଲେ? ସୁସ୍ଥ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଆଉ ହଁ, ପିଲାର ଜନ୍ମରୁ 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ହିଁ ଦେବେ, ଅନ୍ୟ କିଛି ଦେବେନି। ଆଉ 6 ମାସରୁ ମା କ୍ଷୀର ସହିତ ତାକୁ କିଛି ସୁଷମ ଖାଦ୍ୟ ମଧ୍ୟ 2 ବର୍ଷ ପର୍ଯ୍ୟନ୍ତ ଦେଇପାରିବେ। 2 ବର୍ଷ ପରେ ଆପଣ ଯାହା ଖାଉଛନ୍ତି ଆପଣଙ୍କ ପିଲାଙ୍କୁ ମଧ୍ୟ ଦେଇପାରିବେ, ବୁଝିଲେ? ଆପଣ ଯଦି ଏହିପରି ନିୟମ ମାନି ରହିବେ, ତାହେଲେ ଅପପୁଷ୍ଟି ରୋଗ ଦେଖା ହିଁ ଯିବନି, ବୁଝିଲେ? ଠିକ ଅଛି, ଏବେ ଆପଣ ଆସିପାରନ୍ତି। ପର୍ଯ୍ୟନ୍ତ କେବଳ ମା କ୍ଷୀର ହିଁ ଦେବେ। ଆଉ 6 ମାସ ପରେ ମା କ୍ଷୀର ସହିତ କିଛି ସୁଷମ ଖାଦ୍ୟ ମଧ୍ୟ ଦେଇପାରିବେ। ତାପରେ 2 ବର୍ଷ ପର୍ଯ୍ୟନ୍ତ ଆପଣ ତାକୁ ମା କ୍ଷୀର ସହିତ ସୁଷମ ଖାଦ୍ୟ ଦେଇପାରିବେ ଏବଂ ତାପରେ ଆପଣ ଯାହା ଖାଉଛନ୍ତି ତାଙ୍କୁ ମଧ୍ୟ ଆପଣଙ୍କ ପିଲାଙ୍କୁ ମଧ୍ୟ ଦେଇପାରିବେ। ଏସବୁର ଧ୍ୟାନ ଯଦି ରଖିବେ, ତାହେଲେ କେବେ ବି ଅପପୁଷ୍ଟି ହବନି। ଯଦି ଆପଣଙ୍କ ଗ୍ରାମରେ ଅପପୁଷ୍ଟି ରୋଗ ଦେଖାଯାଏ, ତାହେଲେ ଟାଟା ଷ୍ଟିଲ୍ ଫାଉଣ୍ଡେସନ ତରଫରୁ ଆପଣଙ୍କ ଗ୍ରାମରେ ସାର୍ କି ମ୍ୟାଡାମ ଥିବେ, ଆପଣ ତାଙ୍କ ସହ ପରାମର୍ଶ ନେଇପାରିବେ। ଦ୍ୱିତୀୟ ଆକାର ଦେଖିଲେ କି ରକ୍ତହୀନତା। ରକ୍ତହୀନତା କାହିଁକି ହୋଇଥାଏ? ପରିଷ୍କାର ପରିଚ୍ଛନ୍ନ ନ ରହିବା, ଯେପରିକି କପଡ଼ା ପ୍ୟାଡ ବଦଳରେ କପଡ଼ା ବ୍ୟବହାର କରିବା। ସେହିପରି ଆପଣମାନଙ୍କ ଘରେ ମଧ୍ୟ ଝିଅ ଥିବେ। ପ୍ରତ୍ୟେକ ଝିଅର ପ୍ରତ୍ୟେକ ମାସରେ ଏହି 5 ଦିନ ଆସିଥାଏ। ଏହି 5 ଦିନ ଭିତରେ ସେ କିପରି ସୁରକ୍ଷିତ ରହିବ, ଆପଣ ତାଙ୍କର ମଧ୍ୟ ଧ୍ୟାନ ଦେବା ଉଚିତ। କାରଣ ଯଦି ଆମେ ଧ୍ୟାନ ନ ଦେବା, ତାହେଲେ ସୁରକ୍ଷିତରୁ ଅସୁରକ୍ଷିତ ହେଇଯିବ। ଆଉ ଅସୁରକ୍ଷିତ ହେଲେ ଗୋଟେ ଝିଅ ଜୀବନରେ ବହୁତ ଅନେକ ପ୍ରକାର ରୋଗ ହେଇପାରେ, ଯେ ଏପରିକି ତାର ନିଜ ଜୀବନ ମଧ୍ୟ ଚାଲି ଯାଇପାରେ। ସେଥିପାଇଁ ତାର ମଧ୍ୟ ଆମେ ଧ୍ୟାନ ରଖିବା, ତାକୁ କିପରି ପରିଷ୍କାର ପରିଚ୍ଛନ୍ନ ରହିବ ଆଉ ତାକୁ ଆଇରନ୍ ଯୁକ୍ତ ଖାଦ୍ୟ ଯେପରିକି ଶାଗ, ଡାଲି ଜାତୀୟ ଖାଦ୍ୟ ସବୁ ମିଳିପାରିବ, ତାର ମଧ୍ୟ ଆମେ ଧ୍ୟାନ ରଖିବା। ଆଉ ଯଦି ଆପଣମାନେ କିଛି ନ ବୁଝିପାରିବେ, ତାହେଲେ ଅଙ୍ଗନବାଡି ଦିଦି କିମ୍ବା ଆଶା ଦିଦିଙ୍କ ସହ ପରାମର୍ଶ ନେଇପାରିବେ। ଆଉ ପ୍ୟାଡ୍ ମଧ୍ୟ ଅଙ୍ଗନବାଡି ଦିଦି ଏବଂ ସ୍କୁଲରେ ମଧ୍ୟ ମାଗଣାରେ ମିଳୁଛି। ଆପଣ ତାକୁ ଆଣି ନିଶ୍ଚୟ ଆପଣଙ୍କ ଝିଅ ବ୍ୟବହାର କରିବାକୁ ଦେଇପାରିବେ ଏବଂ ସେହିପରି ସୁରକ୍ଷିତ ରହିପାରିବେ। ଏଇଠି ସରିଲା ଆମର ନାଟକ। ରହିଲୁ, ନମସ୍କାର।
ଗଣପତି ବାପ୍ପା।